ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସ୍ଥିତ ଡେଙ୍ଗ ପଞ୍ଚାୟତର ଡେଙ୍ଗରୁ ବୁରୁଙ୍ଗା ଗ୍ରାମର ରାସ୍ତା ପ୍ରାୟ 1 କିଲୋମିଟର ବର୍ଷାଦିନେ କାଦୁଅ ଓ ପାଣି ଜମା ହୁଏ। ଗାଁ ଲୋକେ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଗାଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବାସ କରିଥିବା ବେଳେ ବର୍ଷାଦିନେ ଯାତାୟାତ ଠପ୍ ହୋଇପଡ଼ିଥାଏ। ଗାଁ ଲୋକେ ଦୈନନ୍ଦିନ କାର୍ଯ୍ୟ ପାଇଁ ରାସ୍ତା ଅତିକ୍ରମ କରି ବ୍ଲକ କାର୍ଯ୍ୟାଳୟ ତଥା ବ୍ଲକ ଚିକିତ୍ସାଳୟକୁ ଯାଇଥାନ୍ତି। ଅନେକ ଥର ଗାଁ ଲୋକେ ପଞ୍ଚାୟତ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କେହି ଗାଁ ଲୋକଙ୍କ ଗୁହାରିକୁ କର୍ଣ୍ଣପାତ କରୁନଥିବା ବେଳେ ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ବୁରୁଡ଼ା ଗ୍ରାମର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ି ନିଜ ଅର୍ଥ ବିନିଯୋଗରେ କାଦୁଅ ଉଦ୍ଧାର କରିବା ସହିତ ରାସ୍ତା ସଫା କରିଥିଲେ। ଯୁବକଙ୍କ ମଧ୍ୟରେ ଲଳିତ ବାଗ, ବାପି ସୁନା, ମାନସ ହରପାଲ, ଅନିଲ ବାଗ, ଯୁବରାଜ ବାଗ ଓ ଶ୍ରୀତ ମହାନନ୍ଦ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।